5 ଲକ୍ଷ ଟଙ୍କା ଦେବି।
ମଉସା?
ହଁ, ତୁ ଜମା ବ୍ୟସ୍ତ ହନା।
ମଉସା?
ତୋ ପାଇଁ ଯେମିତି ହେଲେ ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିବି।
ମଉସା?
ତୁ ନିଶ୍ଚିନ୍ତରେ ରହ, ମୁଁ ତୋ ପାଇଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି।
ମଉସା, ଓ, ମୁଁ ଚିନ୍ତା କରିପାରୁନି ମଉସା କୋଉ ଟଙ୍କା ଆଣିବେ। ଏତେ ଟଙ୍କା ଯୋଗାଡ଼ କରିବା ପାଇଁ ତାଙ୍କ ପାଖରେ ଆଉ କୋଉ ରାସ୍ତା ଅଛି? ମୀରା, ମୀରା, ଏ ମୀରା।
ହଁ।
ଆରେ, ମୋର ଚାକିରି ହେଲେ ହଉ, ନହେଲେ ନାହିଁ, ତୁ କାହିଁ ମନ ଦୁଃଖ କରୁଛୁ?
ମୋ ବାପା ତମକୁ କଥା ଦେଇସାରିଲେ ମାନେ ତମ ଚାକିରି ପାଇଁ ସେ ଟଙ୍କା ନିଶ୍ଚୟ ଯୋଗାଡ଼ କରିକି ଆଣିଦେବେ। ସେଥିପାଇଁ ମୁଁ ଚିନ୍ତା କରୁନି। ମୁଁ ଖାଲି ମୋ ଦିଦି କଥା ଭାବୁଛି। ବର୍ଷ ବର୍ଷ ଧରି ଅନେକ ବର୍ଷ ବିତିଗଲାଣି, କେତେ ମୁଁ ଆଉ ଅପେକ୍ଷା କରିବି? କେବେ ତା ସାଙ୍ଗରେ ମୋର ଆଉ ଦେଖା ହବ?
ମୀରା,
ମୁଁ ସତ କହୁଛି ମୋହନ, ମୋ ଦିଦି କଥା ଭାବି ଭାବି ମୁଁ ପାଗଳ ହେଇଯିବି ମୋହନ, ମୁଁ ପାଗଳ ହେଇଯିବି।
ଓ, relax Meera, relax, relax, relax.
ପାରୁନି ଲୋ ମାନସୀ, ଯେତେ ଖୋଜିଲେ ବି ତତେ ମୁଁ ପାଇପାରୁନି। ତୁ କୋଉଠି ଅଛୁ, କେମିତି ଅଛୁ, ତୋ କଥା ଭାବି ଭାବି ଆଖିରୁ ମୋର ଲୁହ ଶୁଖୁନି। ଏ ଦୁନିଆରେ ମୋର କେହି ଦରକାର ନାହିଁ, କିଛି ବି ଦରକାର ନାହିଁ, କେବଳ ତୁ ଲୋ ମାନସୀ, କେବଳ ତୁ ମୋର ଦରକାର।
ହାଏ ଖୁସି, ହାଏ। ଆରେ, it's my style.
Aditya ବାବୁ।
ଆରେ, କଣ ହେଇଛି ଖୁସି, ତୁ ଏମିତି କାନ୍ଦୁଛୁ?
ନା ନା, ସେ କିଛି ନୁହଁ।
ଆରେ ଆରେ, ଏଇ ଖୁସି, କୁଆଡ଼େ ଚାଲି ଯାଉଛୁ? ଆଁ ଖୁସି, ମୁଁ ତୋ ଆଖିରୁ ଲୁହ ପୋଛି ଦେଇ ତୋ ଓଠରେ ହସ ଭରିଦେବି, ତତେ ମୁଁ ରାଣୀ କରି ରଖିବି।
ନାଇଁ, ମୁଁ ରାଣୀ କେମିତି ହେବି ଆଦିତ୍ୟ ବାବୁ? ଚାକରାଣୀର ଷ୍ଟାମ୍ପ ସିନା ମୋ ଦେହରେ ଲାଗିନି, ହେଲେ ପ୍ରକୃତରେ ହିସାବ କରିବାକୁ ଗଲେ ଏ ଘରେ ମୋର ପରିଚୟ, ମୁଁ ତ ଏ ଘରର ଚାକରାଣୀ।
ଆରେ, ଚାକରାଣୀରୁ ମୁଁ ତତେ ବହୁରାଣୀ ସଜେଇ ଦେବି। ମୁଁ କଥା ଦଉଛି ଖୁସି, ତତେ ମୁଁ ନିଶ୍ଚିନ୍ତ ବାହା ହେବି।
ଶିବଙ୍କ ପାଖରେ ଦୁଦୁରା ଫୁଲ ଶୋଭା ପାଏ ଆଦିତ୍ୟ ବାବୁ, କିନ୍ତୁ ମୋ ପରି ପଳାଶ ଫୁଲ କ'ଣ ତାଙ୍କ ପାଖରେ ପହଞ୍ଚି ପାରିବ?
It's my style. ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ ସେ ହଉଛି ଆଦିତ୍ୟ ଛୋଟରାୟ। ତୁ ଏବେ କହିବୁ ତ ଏବେ ବାହାଘର, ଏବେ କହିବୁ ତ ଏବେ ସିନ୍ଦୁର। ଏ ଖୁସି, ପ୍ଲିଜ ମତେ ଥରେ ତୁ ଧରା ଦେ ନା। ଏ ଖୁସି, ଆ ଆ, ପ୍ଲିଜ।
ପାଗଳାମି ବନ୍ଦ କରନ୍ତୁ ଆଦିତ୍ୟ ବାବୁ। ତମ ମୋର ଏସବୁ କଥା ଶୁଣି ସାରିବା ପରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଦୟାକରି ଏଠୁ ଚାଲିଯାଇ ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ।
ଖୁସି, ଦେ ଖୁସି, ଏବେ ଘର ଭିତରେ ଏବେ କେହି ନାହାନ୍ତି, କେବଳ ତୁ ଆଉ ମୁଁ। ଏ ଆ, ଆମେ ଦି ଜଣ ଏକାଠି ହେଇଯିବା। ଦୁହେଁ ଦୁହିଁଙ୍କର ତତଲା ନିଶ୍ୱାସରେ ଏ ଦୁନିଆରେ ସବୁ ଖୁସିକି ଆମେ ଉପଭୋଗ କରିବା। କମନ ଖୁସି, ପ୍ଲିଜ ଆ ଆ, ଏ ଖୁସି।
ଆରେ ମୋ କଥା ଶୁଣ।
କଣ ହେଲା ସାର୍? ଆପଣଙ୍କ ଭଳି ଶିକାରୀ ହାତରୁ ଚଢ଼େଇଟା ହା ଫୁର୍ କରିଦେଲା।
ଚାଣକ୍ୟ।
ନୋ ଟେନସନ ସାର୍, ଏଇଠି ଆପଣ ଚାଣକ୍ୟ ବୁଦ୍ଧିକୁ ଆପ୍ଲାଏ କରନ୍ତୁ। ମାଗି ମାଗି ଆପଣ ଯାହା ପାଇପାରିଲେନି, ତାକୁ ଆପଣ ଜୋର ଜବରଦସ୍ତ ହାସଲ କରନ୍ତୁ।
ମାନେ?
ଅନେକ ଚେଷ୍ଟା କରି ମଧ୍ୟ ଆପଣ ବହୁତ ଥର ଫେଲ୍ ହେଇଛନ୍ତି। ଫୁର୍କିନା ଉଡ଼ି ଯାଉଥିବା ଚଢ଼େଇକି ଧରିବା ପାଇଁ ମାତ୍ର ଗୋଟିଏ ରାସ୍ତା, ରେପ୍, I mean ବଳାତ୍କାର।
Right, Chanakya, you are 100% right. It's my style.
Aditya Chhotray, ଏଇଟା ହଉଛି ଚାଣକ୍ୟ ବୁଦ୍ଧିର ଖେଳ। It's my style ଠାରୁ ଚାଣକ୍ୟର ଷ୍ଟାଇଲଟା ସମ୍ପୂର୍ଣ୍ଣ ଅଲଗା। ଭୁଲିନି ମୁଁ, କିଛି ଭୁଲିନି, ଗୋଟାଏ ମୁହୂର୍ତ୍ତ ବି ଭୁଲି ପାରିନି। ସେଦିନ ସେ ଛଟପଟ ହେଇ ମରିଯାଉଥିବା ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ଚାଲିଗଲା ସେ, ଚାଲିଗଲା। ଚେଷ୍ଟା କରି ମଧ୍ୟ ମୁଁ ତାକୁ ବଞ୍ଚେଇ ପାରିଲିନି। ମତେ ଛାଡ଼ି ସେ ବହୁତ ଦୂରକୁ ଚାଲିଗଲା। ଏକା ହେଇଯାଇଛି ମୁଁ। ଏତେ ବଡ଼ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ଆଦିତ୍ୟ ଛୋଟରାୟ, ତୁ ଖାଲି ଅପେକ୍ଷା କର, ଆ ପରେ କଣ ହଉଛି।
ସେଇଠି ଠିଆ। କୁଆଡ଼େ ଯାଉଛି ରେ ମା?
କୁଆଡ଼େ ଆଉ ଯିବି ବାବୁ? ମୋ ପରି ହତଭାଗିନୀ ପାଇଁ ଏ ଦୁନିଆରେ କ'ଣ ଆଉ ଜାଗା ଅଛି? ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି ବାବୁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ତୋ ବାପ ବଦଳରେ ବାପ ହୋଇ ଆଜି ପର୍ଯ୍ୟନ୍ତ ମୁଁ ତତେ ମୋ ଘରେ ରଖିଛି। ସେଇ ବାପର ଅଧିକାର ନେଇ ସବୁ ଅଭାବ ଅସୁବିଧାକୁ ମୁଁ ପୂରଣ କରିଛି। ଆଜି ବାପର ମନ ନେଇ ମୁଁ ତୋ ପାଇଁ କଣ କରୁଛି ତୁ ଖାଲି ଦେଖ। ଆଦିତ୍ୟ, ଆଦିତ୍ୟ, ଆରେ କୁଆଡ଼େ ଗଲି ବେ ନନସେନ୍ସ? ଏଠିକି ଆ।
ଥାଉ ବାବୁ, ଡାକନ୍ତୁନି ତାକୁ। ତାଙ୍କ ସାମ୍ନାରେ ମୁଁ ଠିଆ ହେଇପାରିବିନି, ତାଙ୍କୁ ମୁଁ ମୁହଁ ଦେଖେଇ ପାରିବିନି। ଏ ଘର ଦାନା ଖାଇ ବଞ୍ଚି ରହିଛି ବୋଲି ତାଙ୍କୁ ମୁଁ ଭଗବାନ ବୋଲି ଭାବୁଥିଲି। ଆପଣ ମୋ ଉପରେ ଗୋଟେ ବାପର ଅସରନ୍ତି ସ୍ନେହ ଆଦର ଅଜାଡ଼ି ଦେଇଥିଲେ ବୋଲି ମୁଁ ତାଙ୍କୁ ବଡ଼ ଭାଇ ଆସନରେ ବସେଇ ଦେଇଥିଲି। ହେଲେ ସିଏ
କାନ୍ଦ ନା ମା, କାନ୍ଦ ନା। ତୁ ଖାଲି ଦେଖ ମୁଁ ତୋ ପାଇଁ କଣ କରୁଛି। ଆଦିତ୍ୟ, ଅନେକ ଦିନ ହେଲା ତୋ ବାହାଘର କଥା ଚିନ୍ତା କରି କରି ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ମୋ ଘରର ବଡ଼ ବୋହୂକୁ ଖୋଜି ଖୋଜି ଥକି ଯାଇଥିଲି ପଡ଼ତେ, ହେଲେ ତୋ ପାଇଁ ଉପଯୁକ୍ତ ପାତ୍ରୀଟିଏ ମୁଁ ଯୋଗାଡ଼ କରିପାରିନଥିଲି। ହେଲେ ଦୀପ ତଳ ଅନ୍ଧାର ପରି ମୋ ବଡ଼ ବୋହୂ ଏଇ ଘରେ ଅଛି, ଏ କଥା କେବେ ମୁଁ ଭାବିନଥିଲି।
ମାନେ?
ଏଇ ହଉଛି ମୋ ବଡ଼ ବୋହୂ, ଏଇ ତୋ ସ୍ତ୍ରୀ।
ଡାଡି! ନାଇଁ ଡାଡି।
କାହିଁକି ନାହିଁ? କଣ ପାଇଁ ମନା କରୁଛୁ? ଏ ଯୋଉ ଝିଅକୁ ଏ ଦୁନିଆର ସବୁଠୁ ଭଲ ଝିଅ ଭାବି ତା ଇଜ୍ଜତ ସହିତ ଖେଳ ଖେଳିଲୁ, ତାକୁ ସ୍ତ୍ରୀ ବୋଲି ସ୍ୱୀକୃତି ଦେଲେ କ୍ଷତି କଣ?
ନାଇଁ ଡାଡି, ମୋ ସ୍ତ୍ରୀ ହେବାର ଯୋଗ୍ୟତାର ନାହିଁ। କୌଣସି ପରିସ୍ଥିତିରେ ମୁଁ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। It is my style.
କଥା ବଦଳେଇବାକୁ ଚେଷ୍ଟା କରନା ଆଦିତ୍ୟ। ସତ କହିବାକୁ ଗଲେ ତୁ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛୁ, ଖାଲି ଏ ଦୁନିଆ ଆଖି ଆଗରେ ତା ମଥାରେ ସିନ୍ଦୁର ଦବାଟା ବାକି ଅଛି।
ସିନ୍ଦୁର ମୋର ଦରକାର ନାହିଁ ବାବୁ, ଦୟାକରି ଏ ଘର ଛାଡ଼ି ଚାଲିଯିବାକୁ ମତେ ଅନୁମତି ଦିଅନ୍ତୁ।
ତୁ ହୁଏତ ସେଇଦିନ ଘର ଛାଡ଼ି ଚାଲିଯିବୁ ଯୋଉଦିନ ଏ ଛତ୍ରପତି ଛୋଟରାୟ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବ, ହେଲେ ତା ଆଗରୁ ନୁହେଁ। ଏଇ ଆଦିତ୍ୟ ଏବେ ତୋ ମଥାରେ ସିନ୍ଦୁର ଦବ।
ଡାଡି, ଜଣଙ୍କ ଇଚ୍ଛା ବିରୁଦ୍ଧରେ ଜୋର କରି ସିନ୍ଦୁର ନିଆଗଲେ ସିନ୍ଦୁରର ରଙ୍ଗ ବଦଳିଯିବ, ସ୍ୱାମୀ ପଣିଆର ଅର୍ଥଟା ଓଲଟ ପାଲଟ ହେଇଯିବ। Yes daddy, it is my style.
I say shut up! ତୁ ଭାବନା ଯେ ଏ ଦୁନିଆରୁ ଆଇନ କାନୁନ ଉଠି ଯାଇଛି। ଖୁସି ତା ଅଧିକାର ନ ପାଇଲେ ସେ ମହିଳା କମିଶନ ଯିବ, ତୋ ନାଁରେ ଥାନାରେ ଏଫଆଇଆର ଦବ।
ଡାଡି,
ମୋର କିଛି ଦରକାର ନାହିଁ ବାବୁ, ଆପଣ ମୋ ପାଇଁ କିଛି କରିବା ଆବଶ୍ୟକ ନାହିଁ ବାବୁ।
ବାବୁ ନୁହେଁ, ଡାଡି ବୋଲି ଡାକ। ଏଇ ଆଦିତ୍ୟ ଆଜି ତତେ ସ୍ତ୍ରୀ ବୋଲି ସ୍ୱୀକୃତି ଦବ।
ଡାଡି, ଏ ଜନ୍ମରେ ମୁଁ ତାକୁ ସିନ୍ଦୁର ପିନ୍ଧେବାଟା ଅସମ୍ଭବ। Yes, it's my style.
ସେଇଠି ଠିଆ ଆଦିତ୍ୟ, ମୁଁ କଣ କରୁଛି ତୁ ଖାଲି ଦେଖ। ଚାଲ ମା, ଚାଲ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ।
ନାଇଁ ବାବୁ, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି। ମୋତେ ଛାଡ଼ି ଦିଅନ୍ତୁ ବାବୁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲୁ?
ହଁ ବାବୁ, ବଞ୍ଚିବାର ମୋର ଲୋଭ ଟିକିଏ ବି ନାହିଁ। ମୁଁ ଆତ୍ମହତ୍ୟା କରିଦେବି ବାବୁ, ମୁଁ ଆତ୍ମହତ୍ୟା କରିଦେବି।
କେତେ ଥର କହିଲି ଆତ୍ମହତ୍ୟାଟା ସମସ୍ୟାର ସମାଧାନ ନୁହେଁ। ତୁ ଯଦି ଆତ୍ମହତ୍ୟା କରିଦେବୁ ତାହେଲେ ଏଇ ନରରୂପୀ ରାକ୍ଷସମାନେ ଗୋଟାଏ ପରେ ଗୋଟାଏ ନାରୀ ଇଜ୍ଜତ ସହିତ ଖେଳ ଖେଳିବେ। ଏମାନଙ୍କୁ ପନିଶମେଣ୍ଟ ଦରକାର। ମୋ ଆଦିତ୍ୟର ବାପା ହେଇନଥିଲେ କେବେଠୁ ତତେ ନେଇ ମୁଁ ଥାନାରେ ପହଞ୍ଚେଇ ସାରନ୍ତିନି। ଯେହେତୁ ସେ ମୋ ପୁଅ, ତାକୁ ମୁଁ ଶେଷ ସୁଯୋଗ ଦେବି। କହ ଆଦିତ୍ୟ, ଖୁସିକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ କି ନାହିଁ? ତତେ ଶେଷ ଥର ପାଇଁ ପଚାରୁଛି ଆଦିତ୍ୟ, କହ, ଖୁସି ମଥାରେ ତୁ ସିନ୍ଦୁର ଦବୁ ନା ନାହିଁ? ଅଲରାଇଟ୍, ତୋ ଜିଦିରେ ତୁ ଆଉ ମୋ ଜିଦିରେ ମୁଁ। 1 0।
ନାଇଁ ଡାଡି, ମୁଁ ଆପଣଙ୍କ କଥାରେ ରାଜି। ଖୁସିକୁ ମୁଁ ବିବାହ କରିବା ପାଇଁ ରାଜି।
Good, very good. ଏଇ ନେ, ଏଇ ସାଙ୍ଗେ ସାଙ୍ଗେ ମୋରି ଆଖି ସାମ୍ନାରେ ଖୁସିକି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ନେ ଆଦିତ୍ୟ, ନେ। ଆମା ଆହା,
ଭାଇ, ମୋ ଆଖି ଯାହା ଦେଖୁଛି ଠିକ ଦେଖୁଛି ତ? ହଠାତ୍ ମୋ ଭାଇଙ୍କ ବାହାଘର, ପୁଣି ଖୁସି ମୋ ଭାଉଜ। ମୁଁ ଆଜି ଖୁସି, ବହୁତ ଖୁସି। ମୁଁ ଆଜି ବହୁତ ଖୁସି, ବହୁତ। ଡାଡି, ଡାଡି, ହଠାତ୍ ମୋ ଭାଇଙ୍କ ବାହାଘର, ବାଜା ନାହିଁ, ବାଣ ନାହିଁ, ପାଲିକି ନାହିଁ କି ରୋଷଣୀ ନାହିଁ।
ସେସବୁ ଅନେକ କଥା, ତୁ ଘର ଭିତରକୁ ଆ, ସବୁ ଜାଣିପାରିବୁ। ଆ ଆ ମା, ଆ।
ଏ ଖୁସି, ଓ ସରି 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 ସରି, ନା ଧରି ଡାକିଦେଲି। ଆଉ ନା ଧରି ଡାକିବାର ଅଧିକାର ମୁଁ ଆସିଲା କୋଉଠୁ? ଏଣିକି ତୁ, ଏଣିକି ତମେ ମୋ ଭାଉଜ।
ଦେଖ, କୋଉ ପରିସ୍ଥିତିରେ ପଡ଼ି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି।
ପରିସ୍ଥିତି ଯାହା ହଉ ନା କାହିଁକି, ମୋ ଭାଇ ତମ ମଥାରେ ସିନ୍ଦୁର ଦେଇସାରିଛନ୍ତି ମାନେ ତମେ ତାଙ୍କ ସ୍ତ୍ରୀ, ଆଉ ଏ ଶ୍ରୀତମର ଭାଉଜ।
ଶ୍ରୀତମ ବାବୁ।
ହୁଁ, ଶ୍ରୀତମ ବାବୁ ନୁହେଁ, ଓନ୍ଲି ଶ୍ରୀତମ। ଡାକ ଭାଉଜ, ଥରେ ମତେ ଶ୍ରୀତମ ବୋଲି ଡାକ। ଡାକ ଭାଉଜ, ଆରେ ଥରେ ମତେ ଶ୍ରୀତମ ବୋଲି ଡାକ ଭାଉଜ, ପ୍ଲିଜ ପ୍ଲିଜ, ଥରେ ମତେ ଶ୍ରୀତମ ବୋଲି ଡାକ ନା।
ଶ୍ରୀତମ।
ଭାଉଜ।
ମା, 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 ଶୁଣିବ ଆସ ମା, ଶୁଣିବ ଆସ। ଖୁସି ଖବର, ବହୁତ ବଡ଼ ଖୁସି ଖବର। ଯୋଉ ଖବର ଶୁଣିବା ବୋଲି ଆମେମାନେ ଅନେକ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ସେଇ ଖବର ମିଳିଯାଇଛି। ମା, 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 ଜଲ୍ଦି ଆସ ମା। ଓହୋ ମା।
ଆରେ କଣ ହେଇଛି, କାହିଁକି ଏମିତି ଖୁସି ହଉଛୁ କହିଲୁ?
ତମେ ବି ଶୁଣିଲେ ଖୁସି ହବ ମା, ବହୁତ ଖୁସି ହବ।
ଆରେ କଣ ହେଇଛି କଥାଟା ଆଗ କହୁନୁ।
ହଁ, ମୁଁ ଜାଣିଛି ତମେ ବୁଝି ସାରିଲଣି, ଖାଲି ତମେ ବାହାନା କରୁଛ।
ଓହୋ, କଣ ହେଇଛି ଆଗ କଥାଟା କହ, କାହିଁ ସେମିତି ବୁଲେଇ ବଙ୍କେଇ କହୁଛୁ କହିଲୁ?
ଶୁଣ ମା, ଭାଇଙ୍କୁ ଚାକିରି ମିଳିଯାଇଛି।
ହେ ଠାକୁରେ, ତମକୁ ଶତ ଦଣ୍ଡବତ ଠାକୁରେ, ତମେ ମୋ ପୁଅକୁ ଠିକଣା ଜାଗାରେ ଲଗେଇଦେଲ, ତମକୁ ଶତ ଦଣ୍ଡବତ ଠାକୁରେ। ହେଲେ ନରେଶ, ଆରେ ମୋହନ କୁଆଡ଼େ ଗଲା? କାହିଁ ସେ କୋଉଠି ଅଛି?
ଭାଇ ଏବେ ଫୋନ କରିଥିଲେ, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ହେଲେ ନରେଶ, ମୋହନ ଚାକିରି ପାଇଲା କେମିତି?
ସେ କଥା ମୁଁ କହିପାରିବିନି। ଭାଇ ଖାଲି ମତେ ଏତିକି କହିଲେ ତାଙ୍କର ଚାକିରି ହେଇଯାଇଛି।
ଆଚ୍ଛା ନରେଶ, ମୋହନ ଚାକିରି ହବା କଥା ସମୁଦି ଶୁଣିଲେଣି ନା?
ଏମିତି ଶୁଣିବିନି, ଏମିତି ଶୁଣିବିନି ସମୁଦୁଣୀ। ମତେ ତ ଲାଗୁଛି ଏ ଖୁସି ଖବରଟା ମୋହନ ପ୍ରଥମେ ମତେ ଜଣେଇଛି।
ଆଚ୍ଛା, ସମୁଦି ମୀରା ଶୁଣିଲାଣି ନା?
ହଁ, ଶୁଣୁ ଶୁଣୁ ସେ ପୁରା ଖୁସିରେ ଭୋଗ ଲଗେଇବାକୁ ମନ୍ଦିରକୁ ଧାଇଛି।
ହେଲେ ସମୁଦି, ଚାକିରି ପାଇଁ ମୋହନ ଏତେ ଗୁଡ଼େ ଟଙ୍କା ଆଣିଲା କୋଉଠୁ? ସେ ତ କହୁଥିଲା ତା ଚାକିରି ପାଇଁ ନିହାତି 5 ଲକ୍ଷ ଟଙ୍କା ଦରକାର।
ସେ କଥା ମୁଁ କହିପାରିବିନି ସମୁଦୁଣୀ। ମତେ ଲାଗୁଛି ବିନା ଲାଞ୍ଚରେ ମୋହନକୁ ଚାକିରି ମିଳିଯାଇଛି। ଏ ହେଇ ଦେଖ ଦେଖ ସମୁଦୁଣୀ, ମୋହନ ମୀରା ଆସୁଛନ୍ତି ଦେଖ। ମୋହନ, ଆରେ ମୋହନ, ତୋତେ ଦେଖି ଗର୍ବରେ ଆଜି ମୋ ଛାତି ଫୁଲି ଉଠୁଛି।
ମଉସା,
ଇଚ୍ଛା ହଉଛି ତୋତେ ନେଇ ଗାଁର ମଝି ଦାଣ୍ଡରେ ଠିଆ କରେଇ ଦିଅନ୍ତି, ଆଉ ଘର ଘର ବୁଲି ସମସ୍ତଙ୍କୁ ଡାକି ଡାକି ଦେଖାନ୍ତି, ଏଇ ଦେଖରେ ଆମ ଗାଁର ପ୍ରଥମ ଇଞ୍ଜିନିୟର ମୋହନ ଦାସକୁ ଦେଖ ଦେଖ ସମସ୍ତେ।
ସମସ୍ତେ ଦେଖି ସାରିଲେଣି ବାପା, ମୋହନ ଚାକିରି ପାଇବା ଖବର ଗାଁରେ ସମସ୍ତ ପାଖରେ ପହଞ୍ଚି ସାରିଲେଣି। ଏବେ ମୋହନ ଆସିଲା ବେଳେ ଗାଁରେ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ କିନ୍ତୁ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହଁ। ସମସ୍ତେ ଏଇ କୃପାସିନ୍ଧୁ ମଉସାଙ୍କୁ ପ୍ରଶଂସା କରିବା ଦରକାର।
ଛାଡ଼ ମୋହନ, ଛାଡ଼ ସେସବୁ।
ନାଇଁ ମଉସା, ଆପଣ ମତେ କହିବାକୁ ଦିଅନ୍ତୁ।
ହେଲେ ମୋହନ, ତୋ ଚାକିରି ପାଇଁ ତ ତୁ କହୁଥିଲୁ 5 ଲକ୍ଷ ଟଙ୍କା ନିହାତି ଦରକାର, ହେଲେ ତୁ କୋଉଠୁ ଆଣିଲୁ 5 ଲକ୍ଷ?
କହିବି ମା, ମୁଁ ନିଶ୍ଚୟ କହିବି।
ମୋହନ।
ନାଇଁ ମଉସା, ଆପଣ କହିଲେ ବି ମୁଁ ଚୁପ୍ ରହିପାରିବିନି।
ନାଇଁ ମୋହନ, ତମେ କିଛି କୁହନି, ଚୁପ୍ ହେଇଯା।
ଓ ତୁ ଚୁପ୍ ରହ ମୀରା। ଶୁଣ ନରେଶ, ଶୁଣ ମା, ତମମାନଙ୍କ ଆଗରେ ସତ କଥା ନ କହିବା ପାଇଁ ମଉସା ମୋତେ ବାରମ୍ବାର ବାରଣ କରିଥିଲେ। ଏଇ ମୀରା ମୋତେ ରାଣ ନିଅ ଦେଇ ଚୁପ୍ କରେଇ ଦେଇଥିଲା। ହେଲେ ମୁଁ ଆଜି ନିଜକୁ କଣ୍ଟ୍ରୋଲ କରିପାରୁନି। ଏଇ ମୋତେ 5 ଲକ୍ଷ ଟଙ୍କା ଦେବା ପାଇଁ ମଉସା ତାଙ୍କର ଶେଷ ସମ୍ବଳ ଘର ଢିଅଟାକୁ ବିକ୍ରି କରିଦେଇଛନ୍ତି।
ମୋହନ, ସତ କଥା କହିଥିଲେ କଣ ହେଇନଥାନ୍ତା? ବୁଝିଗଲ ତ ମନ ପାଇଗଲ ସବୁ କିଛି। ନ କହିଥିଲେ କଣ ଅସୁବିଧାଟା ହେଇଥାନ୍ତା? ଏବେ ମାଉସୀ ମୋ ବାପାଙ୍କୁ କଣ ଭାବିବେ କହିଲ?
ଭାବିବାକୁ ଆଉ କିଛି ନାହିଁ ଲୋ ମା, ବହୁତ ହେଇଗଲା କୃପା ସିନ୍ଧୁ କର ଶର୍ମା, ବହୁତ କିଛି ହେଇଗଲା। ନିଜର ଶତପୁରୁଷର ଭିଟାମାଟିକୁ ବିକ୍ରି କରି ତମେ ଏମିତି କାମ କଲ ଯେ ଲୋକ ଲଜ୍ଜାରେ ଆମେ ବାଟ ଚାଲିପାରିବୁନି।
ଗୋଟାଏ ପର ପୁଅକୁ ଇଞ୍ଜିନିୟର କରାଇବା ପାଇଁ ଏମିତି ଦାନ, ଏମିତି ତ୍ୟାଗ ନା କିଏ ଇତିହାସରୁ ପଢ଼ିଛି, ନା କିଏ ପୁରାଣରେ ଶୁଣିଛି।
ତମେ ଭୁଲ କଲ କୃପା ସିନ୍ଧୁ ବାବୁ, ଖାଲି ଭୁଲ ନୁହେଁ, ମସ୍ତ ବଡ଼ ଭୁଲ କଲ। କଣ ଦରକାର ଥିଲା ଘରଟିଏ ବିକ୍ରି କରିବା? ମୋ ପୁଅ ଚାକିରି କରିନଥିଲେ ତମର କଣ ଅସୁବିଧା ହେଇଥାନ୍ତା?
ସମୁଦୁଣୀ, ତମେ ଟିକେ ଚୁପ୍ ହେଇଯାଅ।
ନା, ଆଜି ମତେ କେହି ଚୁପ୍ କରିପାରିବେନି। ମୋ ପୁଅର ସ୍ୱାର୍ଥ ପାଇଁ ତମେ ବହୁତ ଦାନ କଲ, ଅନେକ କୁଲ କୃପା କର କୃପା ସିନ୍ଧୁ ବାବୁ। ଘର ବିକିଦେଲା ପରେ ତମେ ରାସ୍ତା କଡ଼ର ଗଛ ମୂଳକୁ ଯାଇପାରିବନି, ତମେ ଏଇ ଘରେ ରହିବ। ଆମେ ମା ପୁଅ ଏ ଘର ଛାଡ଼ି ଚାଲିଯିବୁ। ଆ ମୋହନ, ଆ ନରେଶ, ଆମେ ଚାଲିଯିବା।
ମାଉସୀ, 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 ଆପଣ ଏମିତି କଣ ସବୁ କହୁଛନ୍ତି? ଏଇଟା ହଉଛି ଆପଣଙ୍କ ଘର, ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯିବେ?
ଆଉ ତମେ ବାପ ଝିଅ, ତମେ ତମ ଘର ଛାଡ଼ି ଚାଲିଯିବ ନା? ଇଏ କି ବିଚାର, ଇଏ କି ନ୍ୟାୟ?
ସମୁଦୁଣୀ, ମୁଁ ଏବେ ଘର ଛାଡ଼ିବିନି। 4 ମାସ ମୁଁ ସମୟ ନେଇଛି। ଏଇ 4 ମାସ ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା ହେଇଯିବ।
କିଛି ଶୁଣାଉନି ମତେ, କିଛି ବୁଝାଉନି। ବହୁତ ହେଇଗଲା, ଗୋଟେ ପର ପୁଅ ପାଇଁ ତମେ ବହୁତ କରିଗଲ।
ପର ପୁଅ ବୋଲି ତମେ କାହାକୁ କହୁଛ ସମୁଦୁଣୀ? ଏଇ ମୋହନ ପରା ମୋ ଜ୍ୱାଇଁ ହବ।
ଜ୍ୱାଇଁ ହେଲା ପରେ ତମେ ତମ ଘର ଡିହ ବିକ୍ରି କରିଥାନ୍ତ, ଦରକାର ପଡ଼ିଥିଲେ ନିଜେ ବିକ୍ରି ହେଇଥାନ୍ତ। ତା ଆଗରୁ ତମେ ବିକ୍ରି କରିବା କଣ ଦରକାର ଥିଲା?
ମାଉସୀ, ମୁଁ ଆପଣଙ୍କ ହାତ ଯୋଡୁଛି, ଦରକାର ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, କିଛି କୁହନ୍ତୁନି, କିଛି କୁହନ୍ତୁନି।
ହଁ, ଠିକ କହିଛୁ ତୁ, ଠିକ କହିଛୁ। ମୁଁ ଆଉ କିଛି କହିବିନି, କିଛି କହିବା ବି ମୋର ଦରକାର ନାହିଁ। ତମେ ବାପ ଝିଅ ଯାହା ନ୍ୟାୟ ଦବ ସେଇଆ କର, ସେଇଆ କର ତମେ।
ସମୁଦୁଣୀ, ସମୁଦୁଣୀ, ଆରେ ଘର ଭିତରକୁ ଚାଲି ଯାଉଛ କାହିଁକି? ଆସ, ପଣ୍ଡିତଙ୍କ ପାଖକୁ ଯିବା। ମୋହନ ଆଉ ମୀରାର ବାହାଘର ପାଇଁ ତିଥି ବାର ସ୍ଥିର କରିବା। ସମୁଦୁଣୀ, ସମୁଦୁଣୀ।
ଭାଇ, ମଉସାଙ୍କ ଋଣ ଆମେ ତ ଏ ଜନ୍ମରେ କେବେ ବି ଶୁଝି ପାରିବାନି। ତଥାପି ତମକୁ ମୋର ଗୋଟାଏ ଅନୁରୋଧ, ମଉସାଙ୍କ ପାଇଁ ପ୍ରଥମେ ଗୋଟାଏ ଘରର ବ୍ୟବସ୍ଥା କରିବ। ଆଉ ଏତିକି ନହେଲା ପର୍ଯ୍ୟନ୍ତ ଆମେମାନେ କେବେ ବି ଶାନ୍ତିରେ ରହିପାରିବାନି, କେବେ ବି ଆମେମାନେ ଶାନ୍ତିରେ ରହିପାରିବାନି, କେବେ ବି।
ମୋହନ, ସମସ୍ତଙ୍କର ଗୋଟିଏ ଚିନ୍ତା, କେବେ ହବ ତମ ଚାକିରି ଆଉ କେବେ ହବ ଆମ ବାହାଘର। ତମ ଚାକିରି ତ ହେଇଗଲା, ଖାଲି ବାହାଘର ଆମର ବାକି ରହିଲା। ଆଉ ମୁଁ ବି ଅପେକ୍ଷା କରିଛି କେବେ ଆସିବ ଆମର ସେ ଶୁଭ ଲଗ୍ନ।